ବ୍ରାହ୍ମଣ ଯୋଉ କହିଲ, ବ୍ରାହ୍ମଣ ସ୍କନ୍ଧରେ ରହିଛି ପଇତା, ସେ ବ୍ରାହ୍ମଣର ବ୍ରାହ୍ମଣ ସ୍କନ୍ଧରେ ରହିଛି ପଇତା, ସେ ପଇତାର କୁହ ଆଜ୍ଞା କିଏ ଘଇତା?
ହଁ, ତମ ଘରଟା
ଏଇଟା କହିବା ଆଗା।
ମାଷ୍ଟେ।
ହଁ, ତମେ କହିନା କୁଆଡେ ଗଲା ବାଙ୍ଗରା?
ଏସି କାରରେ ଆସୁଛ, ଆମ ପଇସାରେ ଆଜ୍ଞା ଥଣ୍ଡା ପିଉଛ, ଆମ ପଇସାରେ ଚା ଖାଉଛ, ଟିଫିନ କରୁଛ,
ସବୁ ତ ତମ ପଇସାରେ କାମରେ ଆଉ
ଆମ ଜିଲ୍ଲା ମାଡ଼
ଆମ ଆଜ୍ଞା।
ବ୍ରାହ୍ମଣ ସ୍କନ୍ଧରେ ଅଛି ପଇତା।
ତମେ ଆଜ୍ଞା ଆମର ବାପା ମା ବାପା ଘଇତା ସବୁ ତମେ ଆଜ୍ଞା ଆମର।
ହେଲେ ମାଷ୍ଟେ, ବ୍ରାହ୍ମଣ ସ୍କନ୍ଧରେ ଅଛି ପଇତା, ପଇତାର କିଏ ଘଇତା?
ହଁ, ଘଇତା ଏଇଟା କହିଥ, ଖାଇ ରହିଲେ ମତେ ପଇସା ଦେଇ।
ନା ଆଜ୍ଞା, ବ୍ରାହ୍ମଣିଆର କିଏ ଘଇତା ବୋଲି ଆପଣ ପଚାରି ନାହାନ୍ତି ତ?
ନାଇଁ।
ପଇତାର ଘଇତା। ଆହା, ରେ ବାଇ ମନ ଭୁଲା ମନ କାହିଁକି ହେଉ ଛନ ଛନ, ରେ ବାଇ ମନ ଭୁଲା ମନ କାହିଁକି ହେଉ ଛନ ଛନ।
ରେ ବାଇ ମନ କାହିଁକି ହେଉ ଛନ ଛନ।
ବାବୁ ମାନେ ଶୁଣ ହେ ଗୀତା ଭାଗବତ, ଶିବ ପୁରାଣ ଆହୁରି ନୃସିଂହ ପୁରାଣ ବ୍ରହ୍ମ ବୈବର୍ତ୍ତ, ସେ ପଇତାର କିଏ ପୁଣି ଘଇତା ହୋଇବ? ଏ ଯୋଉ ନବକ୍ଷୀୟ ପଇତା ବିପ୍ର ଧାରଣ କରିଛନ୍ତି, ନବଗ୍ରହ ବିପ୍ରମାନଙ୍କ ଦେହରେ ଅଛନ୍ତି ଆଜ୍ଞା।
ସତେ,
ବ୍ରାହ୍ମଣଙ୍କର ବାମ ହସ୍ତରେ ଆଜ୍ଞା ସାତଟା ତୀର୍ଥ ଅଛନ୍ତି।
ସାତଟା ତୀର୍ଥ,
ସାତଟା ତୀର୍ଥ, ଗଙ୍ଗା, ଗୟା, ଗୋମତୀ, ଗଣ୍ଡୁକି, ଚିତ୍ରତଳା, ଆବର ତୁଙ୍ଗଭଦ୍ରା, ପୁଣି ଯେ ହିଙ୍ଗଳା, ନର୍ମଦା, ଭାଗୀରଥୀ ସହିତ ଏ ଯୋଉ ସପ୍ତ ତୀର୍ଥ ଅଛନ୍ତି। ବ୍ରାହ୍ମଣ ଯେବେ ଯଜମାନର ମଙ୍ଗଳ ପାଞ୍ଚନ୍ତି, ଗୋଟିଏ ହାତ ଟେକି ଯେବେ ଆଶୀର୍ବାଦ ଦିଅନ୍ତି ଆଜ୍ଞା, ସର୍ବ ପ୍ରାଣୀଙ୍କର ଦଶା ଖଣ୍ଡନ ହେଉଛି।
ହଁ,
ବ୍ରାହ୍ମଣ ଯେବେ ଦୁଇ ହାତ ଟେକି ଆଶୀର୍ବାଦ ଦେବ ଆଜ୍ଞା, ବ୍ରାହ୍ମଣ ଦେବେ ଦୁଇ ହାତ ଟେକି ଆଶୀର୍ବାଦ ଦେବ, ଆପଣଙ୍କର ବଂଶ ଯାକ ବୁଡ଼ିଯିବ।
ବଂଶ ବୁଡ଼ିଯିବ।
ଆପଣଙ୍କର ଆଜ୍ଞା ବଂଶ ଯାକ ବୁଡ଼ିଯିବ।
କଣ ବୁଡ଼ିଯିବ?
ବ୍ରାହ୍ମଣଙ୍କ ଗୁରୁ ହେ ଅଗ୍ନି ଅଟନ୍ତି, ତାଙ୍କର ଡାହାଣ ହାତରେ ପୁଣି ଅଗ୍ନି ରହିଛନ୍ତି।
ସତେ।
ତେଣୁ ବ୍ରାହ୍ମଣ ମାନେ ଆଜ୍ଞା କେବେ ଦିଟା ହାତ ଟେକିରି ଆଶୀର୍ବାଦ ଦିଅନ୍ତି। ହେଲେ ଯେତେବେଳେ ବ୍ରାହ୍ମଣ ମାନଙ୍କ ଦୁଇ ଥର ଜନ୍ମ, ପକ୍ଷୀମାନଙ୍କର ଦୁଇ ଥର ଜନ୍ମ, ତେଣୁ ଦ୍ୱିଜ ବୋଲି ଯେ ଲେଖିଲା ପୁରାଣ।
ବୀଜ, ହଁ,
ଯେତେବେଳେ ବିପ୍ର ବ୍ରତ ହୁଅନ୍ତି, ବ୍ରତ ସରିଲେ ସେ ଯେ ବିପ୍ର ବୋଲାନ୍ତି। ବେଦ ଅଭ୍ୟାସ କରିଲେ ବ୍ରାହ୍ମଣ, ବ୍ରହ୍ମକୁ ଜାଣିଲେ ଯେ ସେମାନେ ବିଷ୍ଣୁ ସମାନ। ଆଜ୍ଞା, ଦ୍ୱିଜ ବିପ୍ର ଆଉ ବ୍ରାହ୍ମଣ ହେଲେ ଯୋଉ ନବକ୍ଷୀୟ ପଇତା ଧାତା ଦେଇଛନ୍ତି, ଯେତେବେଳେ ବ୍ରାହ୍ମଣ ଯେ ବ୍ରତ ହୁଅନ୍ତି, ସେ ପଇତାର ଘଇତା ଆପଣ ପଚାରିଛନ୍ତି ଆଜ୍ଞା। ଆଉ ଗୋଟେ ମଜା କଥା ଶୁଣ, ଆପଣ ତାଙ୍କ ପାର୍ଟି ନାହିଁ ତ ଆଜ୍ଞା? ଏଇଠି କିଏ ସେ ଲୋକ ବସି ନାହାନ୍ତି ତ? ନାଇଁ, କେଦାର ଆଜ୍ଞା, ଯଦି ସେ ପାର୍ଟି ଲୋକ କିଏ ଥିବେ ତାହେଲେ ଆଜ୍ଞା ଆମ ପିଠିରେ ରନ୍ଧକ ଖୋଲିଦେବେ। ହେଲେ ଆଜ୍ଞା, ହେ ଦିନେ ଶୁଣ୍ଢି ରାନ୍ଧ ମଦ ରାନ୍ଧୁଥିଲା ସମୁଦ୍ର କୂଳେ। ଏ ଯୋଉ ଆଜ୍ଞା ବୁଢା ବ୍ରାହ୍ମଣ ବଣରେ ଜାଗ କରୁଥିଲେ, ଜାଗ ସାରି ସେ ସମୁଦ୍ର ବାଟେ ଆସୁଥିଲେ। ଶୁଣ୍ଢି ପିଲାକୁ ବ୍ରାହ୍ମଣ ବାଟରେ ଦେଖିଲେ। ଶୁଣ୍ଢି ପଚାରିଲା, ହେ ଗୁରୁ ଗୋସାଇଁ, କୁଆଡ଼େ ଯାଇଥିଲ ଦିଅ ମୋତେ କହି। ବ୍ରାହ୍ମଣ କହିଲେ ଯାଇଥିଲି ଜାଗ କରିବା ପାଇଁ। କହିଲା, ମହାପ୍ରଭୁ, ଆପଣ କାଠରେ ଘିଅ ଢାଳିକିରି ନିଆଁ ସିନା ଲଗାଉଛନ୍ତି, ଆପଣ ପାଣି ଭିତରେ କଣ ନିଆଁଟା ଲଗେଇ ପାରିବେ? ବ୍ରାହ୍ମଣ କହିଲେ, କଣ ରେ ମୂର୍ଖ ପିଲା ପରି କହୁଛୁ, ପାଣିରେ ମୂର୍ଖ କେବେ ନିଆଁ କେବେ ଲାଗୁଛି? ଶୁଣ୍ଢି ପିଲା କହିଲା, ଲାଗୁଛି। ବୋଲା, ତୁ ଲଗେଇ ପାରିବୁ ନା? ଲଗେଇ ପାରିବୁ, ମାତ୍ର ଗୋଟିଏ ସର୍ତ୍ତ।
ମୁଁ ଯଦି ପାଣିରେ ନିଆଁ ଲଗେଇଦେବି ଆପଣଙ୍କର ନାରୀଟାକୁ ମୋତେ ଦେଇଦେବେ, ଯଦି ଲଗେଇ ନ ପାରିବି ଆଜ୍ଞା ଆମର ଟାକୁ ଆପଣ ନେଇଯିବେ। ଆଜ୍ଞା କ୍ରୋଧୀ ବ୍ରାହ୍ମଣ କହିଲା ନିଶ୍ଚୟ ମୁଁ ଦେଇଦେବି। ଶୁଣ୍ଢି ପିଲା କଣ କଲା ଆଜ୍ଞା, ମଦ ଟିକେ ପାଣି ଉପରେ ଢାଳି ଦେଲେ, ନିଆଁ ଲଗେଇଦେଲେ, ଜଳିଲା ଆଜ୍ଞା। ଏ ସେ ଯୋଉ ସେଦିନ ପୁଣି ହାରିଗଲେ ବ୍ରାହ୍ମଣ। ବ୍ରାହ୍ମଣୀଟାକୁ ଶୁଣ୍ଢି ଗଲା ନେଇନ। ଏ ଯୋଉ ଶୁଣ୍ଢି ଆଣିକି ରଖିଲା ତା ଘରେ ବ୍ରାହ୍ମଣ, ଶୂଦ୍ର ରାଣୀକି ବ୍ରାହ୍ମଣ ଭୋଗ କରନ୍ତି। ତେଣୁ ଆୟୁଷ ଥାଉ ଥାଉ ଅଳ୍ପ ଦିନରେ ମରନ୍ତି। ବାବୁମାନେ ଶୁଣ ହେ ଡେରି ନ କରଣ, ଯୋ ନବକ୍ଷୀୟ ପଇତା ପିନ୍ଧି ଅଛନ୍ତି ବ୍ରାହ୍ମଣ, ତାଙ୍କର ଘଇତା କିଏ ମୁଁ ଦେଉଛି କହିଣ। ଯେତେବେଳେ ବ୍ରାହ୍ମଣ ଏକ ବସନ୍ତି, ଏ ଯୋ କର୍ଣ୍ଣରେ ଗଙ୍ଗା ରହିଛନ୍ତି, ଗୋଟିଏ ବେଢ଼ା କାନରେ ବୁଲାନ୍ତି। ବ୍ରାହ୍ମଣ ମାନେ ଯେବେ ପଦାକୁ ଯାଆନ୍ତି, ଦୁଇ ବେଢ଼ା କାନରେ ଗୁଡ଼ାଉଛନ୍ତି। ବିପ୍ରମାନେ ଯେବେ ନାରୀ ସଙ୍ଗ କରନ୍ତି, ତିନି ବେଢ଼ା କାନରେ ଯେ ଗୁଡ଼ାଉଛନ୍ତି। ଏ କର୍ଣ୍ଣ ମୂଳେ ଆଜ୍ଞା ଗଙ୍ଗା ଛନ୍ତି, ଏ କର୍ଣ୍ଣ ରାମ ନାମ ନୀତି ଶୁଣୁଛି। ଏ କର୍ଣ୍ଣ ଲାଗି ମୈତ୍ର, ଏ କର୍ଣ୍ଣ ଲାଗି ମନୁଷ୍ୟ ପବିତ୍ର ହୁଅନ୍ତି। ପଇତାର ଘଇତା ଅଟଇ କାନ, ତେଣୁ କାନରେ ପଇତାକୁ ଦିଅନ୍ତି ଗୁଡ଼ାଇଣ। ହେଲେ